ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ଥିବାରୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ଚଳାଇଛନ୍ତି ଜୋରସୋରରେ ପ୍ରଚାର। ବାଇକ୍ ରାଲି, ସଭା ଏବଂ ଶୋଭାଯାତ୍ରାରେ କମ୍ପୁଛି ମଇଦାନ। ଜୟଦେବର ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି ବାଇକ୍ ରାଲି, ରୋଡ୍ ଶୋ ଏବଂ ବିଭିନ୍ନ ଗାଁ ଏବଂ ୱାର୍ଡରେ ମୁଖିଆଙ୍କୁ ନେଇ କରୁଛନ୍ତି ସଭା। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମ ସଂଗଠନ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନବକିଶୋର ମଲ୍ଲିକ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ବାଇକ୍ ରାଲି କରି ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। କଂଗ୍ରେସ ସମର୍ଥିତ ସିପିଆଇଏମ୍ର ଭୁବନେଶ୍ୱର ପ୍ରାର୍ଥୀ ଜନାର୍ଦ୍ଦନ ପତି ରୋଡ୍ ଶୋ କରି ଭୋଟ ଦେବାକୁ ନିବେଦନ କରିଛନ୍ତି। ବିଏସ୍ପି ବିଧାୟକ ପ୍ରାର୍ଥୀ ପବିତ୍ର ମୋହନ ଭୋଇ ବାଇକ୍ ରାଲି କରି ପ୍ରଚାର ଚଳାଇଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ଥିବାରୁ ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରୁଛନ୍ତି ତିନି ରାଜନୈତିକ ଦଳ ସହିତ ଆଞ୍ଚଳିକ ଦଳ। କିନ୍ତୁ ଏସବୁ ଭିତରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ। ବାଇକ୍ ରାଲି, ସଭା, ଶୋଭାଯାତ୍ରାରେ ମଇଦାନ କମ୍ପୁଛି। ଜୟଦେବର ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି ସେ ମଧ୍ୟ ବାଇକ୍ ରାଲି କରିବା ସହିତ ରୋଡ୍ ଶୋ କରୁଛନ୍ତି, ବିଭିନ୍ନ ଗାଁ ବୁଲୁଛନ୍ତି, ୱାର୍ଡର ମୁଖିଆମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏବଂ ସ୍ୱାଧୀନ ପ୍ରାର୍ଥୀ ନବକିଶୋର ମଲ୍ଲିକ ମଧ୍ୟ ନିଜର ପ୍ରଚାରକୁ ଜୋରଦାର କରୁଛନ୍ତି। ସେ ମଧ୍ୟ ବାଇକ୍ ରାଲି କରି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ସମର୍ଥିତ ସିପିଆଇଏମ୍ର ଭୁବନେଶ୍ୱର ପ୍ରାର୍ଥୀ ଜନାର୍ଦ୍ଦନ ପତି ରୋଡ୍ ଶୋ କରି ଭୋଟ ଦେବାକୁ ନିବେଦନ କରିଛନ୍ତି। ଏବଂ ବିଏସ୍ପି ବିଧାୟକ ପ୍ରାର୍ଥୀ ପବିତ୍ର ମୋହନ ଭୋଇ ମଧ୍ୟ ରାଲି କରି ପ୍ରଚାରକୁ ଜୋରଦାର କରୁଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେହେତୁ ଆଜି ପ୍ରଚାରର ଶେଷ ଦିନ ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରଚାର କରାଯାଇପାରିବ, ସେଥିପାଇଁ ପ୍ରଚାରକୁ ଜୋରଦାର କରୁଛନ୍ତି ସମସ୍ତ ରାଜନୈତିକ ଦଳ। ଏବଂ ବିଶେଷ କରି ସବୁ ସ୍ଥାନରେ ବାଇକ୍ ରାଲି, ସଭା, ଶୋଭାଯାତ୍ରାରେ କମ୍ପୁଛି ମଇଦାନ। ସମସ୍ତେ ନିଜ ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ ରୋଡ୍ ଶୋ ମାଧ୍ୟମରେ କରୁଛନ୍ତି। କିଭଳି ଭାବରେ ଭୋଟରମାନଙ୍କୁ ଆକର୍ଷିତ କରାଯାଇପାରିବ, ଆକୃଷ୍ଟ କରାଯାଇପାରିବ, ଭୋଟରମାନଙ୍କର ସମର୍ଥନ ମିଳିପାରିବ, ସେଥିପାଇଁ ସବୁ ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିବା ସହିତ ପ୍ରୟାସ ମଧ୍ୟ ଜୋରଦାର କରୁଛନ୍ତି।